କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଛି। କେନ୍ଦ୍ର ସରକାର ମନମୁଖୀ ଶାସନ କରି ନିଜ ବିରୋଧୀଙ୍କୁ ହଇରାଣ କରିବାକୁ ଏପରି କାର୍ଯ୍ୟ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଲୋକସଭା ସଚିବାଳୟ ଜଣେ ସାଂସଦକୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ, ଏଥିପାଇଁ ରାଷ୍ଟ୍ରପତି ନିର୍ବାଚନ ଆୟୋଗଙ୍କ ପରାମର୍ଶ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହି ପରିପ୍ରେକ୍ଷୀରେ କିଭଳି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଖାରଜ କରିଛନ୍ତି ଲୋକସଭା ସଚିବାଳୟ, ତାହା ଏକ ପ୍ରଶ୍ନବାଚୀ। ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକଛତ୍ରବାଦୀ ଶାସନ କାହିଁକି କରୁଛନ୍ତି କେନ୍ଦ୍ର ସରକାର, ତାହାକୁ ନେଇ ପ୍ରଶ୍ନ କରିଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ କହିଛନ୍ତି। ଆଗାମୀ ଦିନରେ କଂଗ୍ରେସ କେନ୍ଦ୍ର ସରକାର ଏଭଳି ନୀତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଏ ଧାରଣା ହଉଛେ ସର୍ବପ୍ରଥମେ ଭାରତରେ ଗଣତନ୍ତ୍ରକେ ବଞ୍ଚାଇବା ଲାଗି ଏଇଟା ହଉଛି ଗଣ ଧାରଣା, ଶାନ୍ତିପୂର୍ଣ୍ଣ ଭାବରେ ଦିଆଯାଉଛି। ଆମର ଦେଶର ନାଗରିକମାନଙ୍କର କହିବାର ଅଧିକାରକେ ଯେନ୍ ଛିନି ନିଆଯାଉଛି ବିଜେପି ସରକାର ଦ୍ୱାରା, ସେଟା ନାଇଁ ହେବାର କଥା। ଆମର ପାର୍ଲାମେଣ୍ଟ ପ୍ରୋସିଜରରେ ବି ଅଛେ ଯେ ଗୋଟେ ଲୋକକେ ଯଦି ଦୋଷୀ ସାବ୍ୟସ୍ତ କରାଗଲା, ଗୋଟେ ଏମପିକେ କିମ୍ବା ଗୋଟେ ଜନସାଧାରଣ ଯିଏ ରାସ୍ତା କଡ଼ରେ ବି ବୁଲୁଛେ ବୋଇଲେ, ତାକେ କୋର୍ଟରେ କହିବା ଲାଗି ଅଧିକାର ଦିଆଯିବାର ଉଚିତ ହେ, ଯେନ୍ଟାକି ରାହୁଲ ଗାନ୍ଧୀକେ ନେଇ ଦିଆଯାଇ। ରାହୁଲ ଗାନ୍ଧୀ ସାରା ସମଗ୍ର ପୃଥିବୀରେ, ଭାରତବର୍ଷରେ ଗଣତନ୍ତ୍ର ଲାଗି ସେ ଲଢ଼ୁଛନ୍।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।